ଭାରତର ସ୍ୱାଭିମାନ ବନ୍ଦେ ଭାରତ ଏକ୍ସପ୍ରେସକୁ ନେଇ ଓଡ଼ିଶାରେ ପ୍ରଥମ ବନ୍ଦେ ଭାରତ ଏକ୍ସପ୍ରେସ ପୁରୀରୁ ହାଓଡ଼ା ଟ୍ରେନ୍ର ଶୁଭାରମ୍ଭକୁ ନେଇ ଆଜି କେନ୍ଦ୍ରାପଡ଼ା ବିଜେପି ସ୍ୱୟଂ ସେଲିବ୍ରେସନ ମଣ୍ଡପଠାରେ ଏଲ୍ଇଡି ଟେଲିଭିଜନ ମାଧ୍ୟମରେ ସିଧା ପ୍ରସାରଣ କରି ଉତ୍ସବ ମନାଇଥିଲେ। ଏହି ଏକ୍ସପ୍ରେସ ଚଳାଚଳ ଓଡ଼ିଶା ପାଇଁ ଏକ ଗୌରବର କଥା ବୋଲି ବିଜେପି ନେତାମାନେ କହିଥିଲେ। ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାରେ 800 କୋଟିରୁ ଉର୍ଦ୍ଧ୍ୱ ବ୍ୟୟରେ ନୂତନ ରେଳ ପ୍ରକଳ୍ପ ଓ 100% ବିଦ୍ୟୁତ୍କରଣ ଲୋକାର୍ପଣ ସହ ଭାରତର ସ୍ୱାଭିମାନ ତଥା ଓଡ଼ିଶା ପାଇଁ ଗୌରବ ଓଡ଼ିଶାରେ ପ୍ରଥମ ବନ୍ଦେ ଭାରତ ଏକ୍ସପ୍ରେସ ପୁରୀ ହାଓଡ଼ା ଟ୍ରେନ୍ର ଶୁଭାରମ୍ଭ କରିଛନ୍ତି। ବନ୍ଦେ ଭାରତ ପ୍ରକଳ୍ପକୁ ନେଇ ଓଡ଼ିଶାବାସୀଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ଏହି ଟ୍ରେନ୍ଟି ନୂତନ ଟେକ୍ନୋଲୋଜି ଓ ଜ୍ଞାନକୌଶଳରେ ପ୍ରସ୍ତୁତ କରାଯାଇଛି। ଓଡ଼ିଶାର ପ୍ରଗତିରେ ଏହା ଏକ ମାଇଲ ଖୁଣ୍ଟ ସଦୃଶ। ଆଜିର ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି କିଶୋର ପଣ୍ଡା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସୁନାକର ବେହେରା, ତେଜେଶ୍ୱର ପରିଡ଼ା, ଜିଲ୍ଲା ବିଜେପି ସାଧାରଣ ସମ୍ପାଦକ ଅଭିମନ୍ୟୁ ଗୋଛାୟତ, ଜିଲ୍ଲା ମହିଳା ବିଜେପି ସଭାନେତ୍ରୀ ପ୍ରିୟଦର୍ଶିନୀ ନନ୍ଦ, ନମିତା ବଳ, ସୁଚିସ୍ମିତା ବସନ୍ତିଆ, ନିହାର ମହାନ୍ତି, ଶଶାଙ୍କ ସେଠୀ ପ୍ରମୁଖ ଉପସ୍ଥିତ ଥିଲେ।
କିଶୋର କୁମାର ପଣ୍ଡା, ଜିଲ୍ଲା ସଭାପତି, ଭାରତୀୟ ଜନତା ପାର୍ଟି, କେନ୍ଦ୍ରାପଡ଼ା। ଆଜି ସାରା ଓଡ଼ିଶା ପାଇଁ ଏକ ଗର୍ବ ଏବଂ ଗୌରବର ଦିନ, ଯାହାକି ଆଜି ଆଦରଣୀୟ ପ୍ରଧାନମନ୍ତ୍ରୀ ସମ୍ମାନୀୟ ନରେନ୍ଦ୍ର ମୋଦିଜୀ ଆଜି ଓଡ଼ିଶାରେ ବନ୍ଦେ ଭାରତ ଏକ୍ସପ୍ରେସ ପୁରୀ ହାୱଡ଼ା ଟ୍ରେନ୍ର ଶୁଭ ଉଦ୍ଘାଟନ କଲେ ଏବଂ ବିଭିନ୍ନ ପ୍ରକଳ୍ପ, ଯାହାକି ଓଡ଼ିଶାର ବିଭିନ୍ନ ରେଳ ବିଭାଗର ବିଭିନ୍ନ ସ୍ଥାନ, ବିଭିନ୍ନ ଷ୍ଟେସନ ପାଇଁ ବିଭିନ୍ନ ରେଳ ଲାଇନ୍ ଶୁଭ ଉଦ୍ଘାଟନ ଆଜି ହେଲା। ନିଶ୍ଚିତ ଭାବରେ ଏହା ଓଡ଼ିଶାବାସୀଙ୍କ ପାଇଁ ଏକ ଗର୍ବ ଏବଂ ଗୌରବର ବିଷୟ। ଓଡ଼ିଶାବାସୀ ଏହାର ବହୁତ ସୁବିଧା ସୁଯୋଗ ପାଇବେ। ତେଣୁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଆମେ କେନ୍ଦ୍ରାପଡ଼ା ଜିଲ୍ଲା ତରଫରୁ ଧନ୍ୟବାଦ ଦେଉଛୁ ଏବଂ ଏଇ ଯେଉଁ ସୁବିଧା ସୁଯୋଗ ସେ ଆମ ପାଇଁ ଆଣିଦେଇଛନ୍ତି, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ।
ସୁନାକର ବେହେରା, ରାଜ୍ୟ ସ୍ଥାୟୀ ନିମନ୍ତ୍ରିତ ସଦସ୍ୟ, ଭାରତୀୟ ଜନତା ପାର୍ଟି, ଓଡ଼ିଶା ପ୍ରଦେଶ। ବାସ୍ତବରେ ଆଜି ଆମ ଓଡ଼ିଶାବାସୀଙ୍କ ପାଇଁ ଏବଂ ପଶ୍ଚିମବଙ୍ଗ ପାଇଁ ଗୋଟିଏ ଐତିହାସିକ ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। ବହୁ ପ୍ରତୀକ୍ଷିତ ଯେଉଁ ବନ୍ଦେ ଭାରତ ଟ୍ରେନ୍ ଚଳାଚଳ ଆଜି ଶୁଭାରମ୍ଭ ହେଉଛି ପୁରୀରୁ। ଏ ଅବସରରେ ଆମେ କେନ୍ଦ୍ରାପଡ଼ାରେ ମଧ୍ୟ ତା'ର ଲାଇଭ୍ ଟେଲିକାଷ୍ଟ ଦେଖୁଛୁ, ମୋଦିଜୀଙ୍କ ଭାଷଣ ଶୁଣିବୁ ଏବଂ ଏଇ ଯେଉଁ ବନ୍ଦେ ଭାରତମ ଯେଉଁ ଚାଲୁଛି ଯେଉଁ ଟ୍ରେନ୍ଟି, ଏଥିପାଇଁ ଆମେ ଆମର ଖର୍ଚ୍ଚ ଭରଣା କରିବା ସହିତ ଯେଉଁମାନେ ଯାତ୍ରୀ ଅଛନ୍ତି ସମୟ ଖର୍ଚ୍ଚ ଭରଣା କରିବା ସହିତ, ଦ୍ୱିତୀୟରେ ଓଡ଼ିଶାର ଯେଉଁ ପର୍ଯ୍ୟଟନ କ୍ଷେତ୍ର ଅଛି ପୁରୀ ଜଗନ୍ନାଥ ଧାମ, ତା'ର ମଧ୍ୟ ଉତ୍ତରୋତ୍ତର ଉନ୍ନତି ହେବ ଏବଂ ସରକାରଙ୍କର ଯେତିକି ଟ୍ୟାକ୍ସ ହେବ ସେଥିରେ ଓଡ଼ିଶା ପ୍ରଦେଶର ଉନ୍ନତି ହେବ। ଆମ ପାଇଁ ଏଟା ଗର୍ବ ଗୌରବର ଦିନ।
ଆଜି ମୋଦି ସରକାରଙ୍କର ଓଡ଼ିଶା ପ୍ରତି ଯେଉଁ ଭାବନା, ଆଜି ଆଉ ଗୋଟିଏ ନୂଆ ଫର୍ଦ୍ଦ ଯୋଡ଼ି ହେଲା। ଯେଉଁ ଅତ୍ୟାଧୁନିକ ରେଳ ବନ୍ଦେ ଭାରତ ଏକ୍ସପ୍ରେସ ପୁରୀରୁ ହାୱଡ଼ା ଯେଉଁ ଆଜି ପ୍ରଥମ ଥର ଶୁଭାରମ୍ଭ ହେଇଛି, ଯେଉଁଥିରେ କି ଓଡ଼ିଶାବାସୀ ବହୁତ ସହଜ ସୁବିଧାରେ ଏବଂ ଅତ୍ୟାଧୁନିକ ସୁବିଧା ପାଇକି ପୁରୀରୁ ହାୱଡ଼ା ପର୍ଯ୍ୟନ୍ତ ଯାଇପାରିବେ ଏବଂ ଓଡ଼ିଶା ପାଇଁ ଏ ଗୋଟେ ଗର୍ବ ଗୌରବ ଦିନ। ତେଣୁ ଏଇଭଳି ଗୋଟେ ଦିନକୁ ଆଜି କେନ୍ଦ୍ରାପଡ଼ା ବିଜେପି ଆଜି ଉତ୍ସବ ସହ ମନାଉଛି। ଆଜି ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ସମସ୍ତ ନେତୃବୃନ୍ଦ ଆମେ ଉପସ୍ଥିତ ଅଛେ।
ପ୍ରିୟଦର୍ଶିନୀ ନନ୍ଦ, କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ। ଦେଖନ୍ତୁ, ଆମେ ପ୍ରଥମେ ଧନ୍ୟବାଦ ଦେବୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଯେ ଓଡ଼ିଶାକୁ ସେ ଗୋଟେ ବଡ଼ ଉପହାର ଦେଇଛନ୍ତି ଯେ ଆମର ହାଉଡ଼ାଠୁ ଆରମ୍ଭ କରି ପୁରୀଠୁ ଆରମ୍ଭ କରି ହାଉଡ଼ା ପର୍ଯ୍ୟନ୍ତ ଯେଉଁ ଏକ୍ସପ୍ରେସ୍ ଆଜି ଉଦ୍ଘାଟନ କରିଛନ୍ତି, ଏ ଓଡ଼ିଶାବାସୀଙ୍କ ପାଇଁ ହେଉଛି ବଡ଼ ଧରଣର ଗୋଟେ ସାହାଯ୍ୟ। ତେଣୁକରି ସମସ୍ତ ଓଡ଼ିଶାବାସୀ ଆଜି ପ୍ରାର୍ଥନା କରୁଛୁ ଯେ ନରେନ୍ଦ୍ର ମୋଦିଙ୍କୁ ଆହୁରି ଯଶସ୍ୱୀ କରନ୍ତୁ, କାରଣ ନରେନ୍ଦ୍ର ମୋଦିଜୀ ସବୁବେଳେ ସବୁ ସମୟରେ ଓଡ଼ିଶାବାସୀଙ୍କ ପାଇଁକି ରହିଛନ୍ତି, ଆଗକୁ ବି ରହିବେ।
କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, କାମୟାବ ଟିଭି।